ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିନ୍ଧିବେ ହାତ ତିଆରି ଆବର୍ଜନାରୁ ସଂଗୃହୀତ ଜରିର ପ୍ରସ୍ତୁତ ରାକ୍ଷୀ ଏବଂ ଏଥିପାଇଁ ରାକ୍ଷୀ ପ୍ରସ୍ତୁତ କରିଛନ୍ତି ଏ କମଳା ମହାରଣା, ଯିଏ ରହିଛନ୍ତି ଖଇରାବାଦର କମଳା ମହାରଣା। ଯଦି କହିବା, 6 ମାସ ପୂର୍ବରୁ ଯିଏ ଯେଉଁ ବର୍ଜ୍ୟବସ୍ତୁ ରହିଛି, ବିଭିନ୍ନ ଅଦରକାରୀ ପଲିଥିନ୍ ଗୁଡ଼ିକ ସଂଗ୍ରହ କରି ଜରି ପ୍ରସ୍ତୁତ କରିଥିଲେ ଏବଂ ଏହା ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ କମଳା ମହାରଣାକୁ ବେଶ ପ୍ରଶଂସା କରିଥିଲେ ଏବଂ ଯେଉଁ ସ୍ୱଚ୍ଛ ଭାରତ ମିଶନର ଜଣେ ରଥୀ ବୋଲି ତାଙ୍କୁ ବିବେଚନା କରିଥିଲେ। ଏବଂ ଏହାକୁ ମନେ ପକାଇବା ପାଇଁ ଯାହା ରହିଛି, ଓଡ଼ିଆ ପରମ୍ପରା ରହିଛି ଅତୁଟ ବନ୍ଧନ, ଭାଇ ଭଉଣୀର ଯେଉଁ ବନ୍ଧନ ରହିଛି, ଯେହେତୁ ଭଉଣୀ ବୋଲି ସମ୍ବୋଧନ କରିଛନ୍ତି, ସେଥିପାଇଁ ରକ୍ଷାବନ୍ଧନ ଯେହେତୁ ଆସୁଛି, ତାଙ୍କ ପାଇଁ ନିଜ ହାତରେ ଜରିରେ ରାକ୍ଷୀ ପ୍ରସ୍ତୁତ କରିଛନ୍ତି ଏବଂ ତାକୁ ପ୍ରଧାନମନ୍ତ୍ରୀଙ୍କ କତି ପଠାଇଛନ୍ତି ଏବଂ ଯାହା ଆଶା ରଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ତାଙ୍କ ହାତ ତିଆରି ରାକ୍ଷୀ ପିନ୍ଧିବେ। କ'ଣ କହିବେ ମାଉସୀ, ଆପଣ ଏଇ ଯେଉଁ ବିଭିନ୍ନ ଜରି ସଂଗ୍ରହ କରି ଚର୍ଚ୍ଚାକୁ ଆସିଥିଲେ ଏବଂ ଆଜି ଆପଣ ରାକ୍ଷୀ ତିଆରି କରୁଛନ୍ତି, କ'ଣ ପାଇଁ ତିଆରି କରୁଛନ୍ତି, କାହିଁ ପଠେଇବେ?
ମୋତେ ମୋଦିଜୀ ଯେଉଁ ଧନ୍ୟବାଦ ଦେଲେ, ମୁଁ ତା ଦେହରେ ବହୁତ ଉପକୃତ ହେଲି। ମୁଁ ବି ଜରି ଗୋଟେଇକି ଆଣୁଥିଲି, ଯେ ଲୁଚେଇକି ଆଣୁଥିଲି, ଆଜି ତାଙ୍କ ସକାଶେ ମୁଁ ଦେଖେଇକି ଆଣୁଛି। ମୋ ନାଁ ପ୍ରଘଟ କରିବାରୁ ମୋତେ ବହୁତ ଖୁସି ଲାଗିଲା। ମୁଁ ସମସ୍ତଙ୍କ ସାମ୍ନା ଉପରେ ଆଣୁଛି, ଆଉ ଲୁଚେଇକି ଆଣିବାର ପ୍ରଶ୍ନ ଉଠୁନି। ତାପରେ ମୋତେ ତ ବହୁତ ଖୁସି ଲାଗିଲା, ମୁଁ ତା ଦେହରେ ବି ବହୁତ ସମ୍ମାନିତ ହେଲି। ମୋତେ ଯେତେବେଳେ ମନ୍ କି ବାତ୍ରେ ସମ୍ମାନିତ ମୋ ନାଁଟା ନେଇଚିନି, ସ୍ୱଚ୍ଛ ଭାରତରେ ଗୋଟେ ଅଂଶ କରିଚିନି, ସେଥିପାଇଁକି ମୁଁ ବହୁତ ଖୁସି, ବହୁତ ଗର୍ବୀ। ଆଉ ମୁଁ ଯେଉଁ ଲୁଚେଇକି ଆଣୁଥିଲି, ସେଥିରୁ ମୁଁ ମୁକ୍ତି ପାଇଗଲି। ମୋ ନାଁଟା ଚାରିଆଡ଼େ ବିଖ୍ୟାତ ହେଇଗଲା। ତାପରେ ମୋତେ ବହୁତ ଖୁସି ଲାଗିଲା। ମୁଁ ସେଇ ବାଜ୍ୟ ଜରିରୁ ରାକ୍ଷୀ କରିକିରି ମୁଁ ପଠଉଛି ମୋଦିଜୀଙ୍କ ପାଇଁକି। ସିଏ ଯେତେବେଳେ ଭଉଣୀର ଆଖ୍ୟା ଦେଇଛନ୍ତି, ମୁଁ ଭାଇର ଆଖ୍ୟା ଦେଇକିରି ମୋଦି ରାକ୍ଷୀ ପଠଉଛି। ଯଦି ପଠଉଛି, କେହି ତ ଆଉ ଜରି କାମ କରୁନାହାନ୍ତି, କିନ୍ତୁ ମୁଁ ଜରିରେ ରାକ୍ଷୀ କରିକିରି ପଠଉଛି। ଆଉ ଭଲ ଭଲ ରାକ୍ଷୀ ଦେଉଛନ୍ତି, କିନ୍ତୁ ମୁଁ ଜରିରେ ରାକ୍ଷୀ ପଠଉଛି। ମୋର ବିଶ୍ୱାସ ଅଛି, ମାନେ ସେ ଭାଇ ବାନ୍ଧିବେ। ମୋତେ ଯେତେବେଳେ ଭଉଣୀ କରିଛନ୍ତି, ମୋର ଯେତେବେଳେ ଭାଇ, ବଡ଼ ଭାଇ ନାହିଁ, ମୁଁ ଭାଇ ବୋଲି କାହାକୁ ଡାକିପାରୁନି, ମୁଁ ଭାଇ ବୋଲିକି କହିକିରି ମୋର ରାକ୍ଷୀ ପଠଉଛି। ସିଏ ତାଙ୍କର ବହୁତ ଉନ୍ନତି କରନ୍ତୁ, ଆହୁରି ବି ନାଁ କରନ୍ତୁ, ବହୁତ ସବୁଦିନ ମାନେ ନାଁ କରି ଚାଲନ୍ତୁ।
ଏ ରାକ୍ଷୀ କେଉଁଥିରେ ପ୍ରସ୍ତୁତ କରୁଛନ୍ତି, କ'ଣ କ'ଣ ସବୁ ଜିନିଷ ଲାଗିଛି ଏ ରାକ୍ଷୀରେ?
ରାକ୍ଷୀରେ ଲାଗିଛି କେବଳ ଜରି ଆଉ ଚୁମୁକି ଆଉ ମାଳି ଆଉ ଅଠା ଆଉ ପଟିଲି। ଆଉ
କେତେ ସମୟ ଲାଗିଲା ତିଆରି କରିବାକୁ?
ଘଣ୍ଟା ଦେଢ଼ ଘଣ୍ଟା ଲାଗେ। ଆଉ ଘଣ୍ଟା ଦେଢ଼ ଘଣ୍ଟା ଲାଗେ, ତିଆରି କରିଛି।
ପଠେଇ ସାରିଲେଣି?
ହୁଁ, ପଠେଇଛି।
ଯଦି କହିବା, ଗୋଟେ ନୂତନ ପରିଚୟ ଦେଇଛି ଆପଣଙ୍କୁ ଏ ଯେଉଁ ଜରି, ଗୋଟେ ପଟରେ ପରିବେଶ ସୁରକ୍ଷା, ଅନ୍ୟପଟରେ ଏଇ ଯେଉଁ ଜରିରୁ ବିଭିନ୍ନ ଘରକରଣା ସାମଗ୍ରୀ କ'ଣ କ'ଣ ସବୁ ଆଉ ପ୍ରସ୍ତୁତ କରୁଛନ୍ତି?
ଝାମ୍ପି ପାଖରୁ, ଡାଲା ପାଚିଆ ପେଡ଼ି ପାଖରୁ ଆଉ ବିଛଣା, କାନ୍ଥ ଫୁଲ ପର୍ଯ୍ୟନ୍ତ ସବୁ ତିଆରି ହେଇଛି। ସେ ସବୁ ଅଖାରେ ପଶିକି ରହିଛି, ଆଉ କିଛି ଜିନିଷ ରହିଯାଇଛି ତଳେ, ତାକୁ ଉପରକୁ ଉଠେଇନି, ସେତିକା ବାହାର କରି ଦେଖାଉଛି।
ଲୋକ ଯୋଡ଼ି ହେଉଛନ୍ତି, ତିଆରି କରୁଛନ୍ତି?
ହୁଁ, 23 ଜଣିଆ ଗ୍ରୁପ୍ ଗୋଟା କରିଛି। ତା ଦେହରେ 2,04,000 ଟଙ୍କା ଆମ ଆକାଉଣ୍ଟକୁ ଦେଇଛନ୍ତି। ତାପରେ ଶିକ୍ଷା ଦେବା ପାଇଁକି ସିଏ 15 ଦିନ ଆସି ଶିକ୍ଷା ଦେଲେ। ତାପରେ ଲେଖାଲେଖି କରିବାକୁ ସିଏ 4 ଦିନ ରହିକିରି ଗଲେ। ଏଇଭଳିଆ ସବୁ କରିଛନ୍ତି।
ବିକ୍ରି ପାଇଁ ବ୍ୟବସ୍ଥା?
କେବଳ ବିକ୍ରି ପାଇଁ ବ୍ୟବସ୍ଥା ହେଇନି। ବିକ୍ରି ବ୍ୟବସ୍ଥାଟି ହେଲେ ଆମେ ଆହୁରି ଖୁସି ହେବୁ, ଆହୁରି ବି ଲୋକ ବଢ଼ିବେ।
କ'ଣ କହିବେ, ଗୋଟେ ପଟରେ ପରିବେଶ ସୁରକ୍ଷା ରହିପାରୁଛି, ଅନ୍ୟ ପଟରେ ଘରକରଣା ସାମଗ୍ରୀ, କେତେ ଖୁସି ଲାଗୁଛି?
ବହୁତ ଖୁସି, ବହୁତ ଖୁସି। ଯେଉଁ କାମଟା ମାନ୍ଦା ହେଇଯାଉଥିଲା, ସେ ଯେତେବେଳେ ନାଁ ନେଇଚିନି, ପ୍ରଧାନମନ୍ତ୍ରୀ ଯେତେବେଳେ ନାଁ ନେଇଚିନି, କିନ୍ତୁ ସମସ୍ତେ ଉତ୍ସାହ ହେଇକି ଗଢ଼ୁଛନ୍ତି।
କ'ଣ କହିବେ ଭାଇଙ୍କି, ଯେହେତୁ ଗୋଟେ ଆମ ଓଡ଼ିଆ ପରମ୍ପରାର ଅତୁଟ ବନ୍ଧନ ହେଉଛି ରକ୍ଷାବନ୍ଧନ, ଭାଇ ଭଉଣୀର ସମ୍ପର୍କ ସୁରକ୍ଷା ପାଇଁ କ'ଣ କହିବେ, ବାର୍ତ୍ତା ଦେବେ?
ମାନେ ରକ୍ଷାବନ୍ଧନ ମାନେ ମୁଁ ଗୋଟିଏ ଅତି ଶ୍ରଦ୍ଧାରେ ପଠଉଛି ରକ୍ଷାବନ୍ଧନ, କିନ୍ତୁ ତାଙ୍କୁ ସୁରକ୍ଷା ମିଳୁ, ଏତିକି ମୋର କାମନା, ଆଉ ମୋର କିଛି କାମନା ନାହିଁ। ଆହୁରି ଆଗକୁ ବଢ଼ନ୍ତୁ। ଯେଉଁଠି ଚନ୍ଦ୍ର ପାଖରେ ଯାଇକରି ପହଞ୍ଚି ସାରିଲେଣି, ତାଙ୍କ ନାଁ ତ ଆହୁରି ବଢ଼ିଗଲାଣି। ମୁଁ ସେଇ କାମନା କରୁଛି, ଆଉ ତାଙ୍କର ସବୁଦିନ ଏଇ କାମନାଟା ରହୁ, ଏଇ ନାଁଟା ରହୁ, ଭଲ ନାଁଟା ରହୁ।
ନିହାତି ଭାବରେ କହିବା, କ'ଣ କହିବେ, ଆଜି ଯେଉଁ ଜରି ପଠାଇଲେ, କ'ଣ ପାଇଁ ପଠାଇଲେ ରାକ୍ଷୀ, ଜରିରେ ତିଆରି ରାକ୍ଷୀ ପ୍ରଧାନମନ୍ତ୍ରୀ କତିକି?
ଆମେ ତ ରାକ୍ଷୀ କ'ଣ ଫୁଲ ରାକ୍ଷୀ ଦେଇପାରୁଛୁ କି ସୁନା ରାକ୍ଷୀ, ରୂପା ରାକ୍ଷୀ, ଏସବୁ ରାକ୍ଷୀ ତ ଆମେ ସମସ୍ତଙ୍କୁ ବାନ୍ଧି ପାରୁଛୁ କି ସମସ୍ତେ ଆଭେଲେବୁଲ୍ ମାର୍କେଟରେ ମିଳୁଛି, ସେମାନେ ଆଣି କିଣିପାରୁଛନ୍ତି, କିଣିକି ବାନ୍ଧି ପାରିବେ ଭାଇ ହାତରେ। କିନ୍ତୁ ଜରିରୁ, ଆବର୍ଜନା ଜରିରୁ ଯେଉଁ ରାକ୍ଷୀଟା ବନ୍ଧା ହେବ, ସେଇଟା ନିଜ ହାତରେ ଆମେ ତିଆରି କରିଛୁ। ଯେହେତୁ ନରେନ୍ଦ୍ର ମୋଦି ଯେତେବେଳେ ଭଉଣୀ ଆଖ୍ୟା ଦେଇଛନ୍ତି, ଗୋଟେ ଭଉଣୀ ବାନ୍ଧିବା ପାଇଁ ହେଲେ ନିଜ ସ୍ୱଇଚ୍ଛାରେ, ନିଜ ପରିଶ୍ରମରେ ସେ ରାକ୍ଷୀଟି ବନେଇଛନ୍ତି। ଯେହେତୁ ସେ ରାକ୍ଷୀଟି ବନା ହେଉଛି, ଗୋଟେ ଭାଇ ବାନ୍ଧିବେ, ଭାଇର ବାନ୍ଧିବ, ଭଉଣୀର ଅଟୁଟ ବନ୍ଧନ ଭାଇ ପାଖରେ ଅଛି। ସେ ଭାଇ ଯଦି ରାକ୍ଷୀଟି ବାନ୍ଧନ୍ତି, ତାହେଲେ ଭାଇ ଭଉଣୀର ସମ୍ପର୍କ ବହୁତ, ମାନେ ବହୁତ ନିବିଡ଼ ସମ୍ପର୍କ। ସେ ସମ୍ପର୍କ ଛଡ଼ା ଆଉ କିଛି ସମ୍ପର୍କ ନାହିଁ।
କେତେ ଖୁସି ଲାଗୁଛି ରାକ୍ଷୀ ତିଆରି କଲେ, ପଠେଇଲେ?
ରାକ୍ଷୀ ତିଆରି କରି ତ ଆମେ ତ ବହୁତ ଖୁସି ଅଛୁ। ଆଉ ବହୁତ ଖୁସି ମାନେ କ'ଣ, ଏତେ ଖୁସି ଯେ କହିପାରୁନୁ ସେ ରାକ୍ଷୀ ପାଇଁ। ଯେହେତୁ ଆମେ ନିଜ ହାତରେ ତିଆରି କରିଛୁ, ଜରି ଆବର୍ଜନା ଜରିରୁ ତିଆରି କରିକି ନିଜ ପରିଶ୍ରମରେ ତିଆରି କରିଛୁ, ଆଉ ସେଥିପାଇଁ ତ ଆମେ ବହୁତ ଖୁସି ଆଉ ବହୁତ ଆନନ୍ଦ ବି ଅଛୁ ଆମେ।
ଆଉ ଅଲଗା ଜିନିଷ ବି ତିଆରି କରୁଛନ୍ତି?
ଅଲଗା ଜିନିଷ ଡାଲା, ପାଚିଆ ଆଉ ବିଛଣା ଆଉ ପେଡ଼ି, ଆସନ ଏସବୁ ତିଆରି କରୁଛୁ।
ନିହାତି ଭାବରେ ଶୁଣୁଥିଲେ, ଯଦି କହିବା ମନ୍ କି ବାତ୍ କାର୍ଯ୍ୟକ୍ରମରେ କମଳା ମହାରଣାଙ୍କୁ ପ୍ରଶଂସା କରିଥିଲେ ଏବଂ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଥିଲା ଏବଂ ଏହାପରେ ସେ ଚର୍ଚ୍ଚିତ ହୋଇଥିଲେ। ଯଦି କହିବା, ଯେଉଁ ବିଭିନ୍ନ ବାରିପଟ ହେଉ, ରାସ୍ତାଘାଟରେ ଯେଉଁ ପଡ଼ିଥିବା ଜରି, ବିଭିନ୍ନ ଯେଉଁ ଜରି ରହିଛି, ଜରି ଗୁଡ଼ିକୁ ସଂଗ୍ରହ କରି ଏଥିରୁ ବିଭିନ୍ନ କହିବା ଘରକରଣା ସାମଗ୍ରୀ ତିଆରି କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଥିଲେ। ତେବେ ଆଜି ଯେଉଁ ରହିଛି ଭାଇ ଭଉଣୀର ଅତୁଟ ବନ୍ଧନ ରହିଛି, ସମ୍ପର୍କ ରହିଛି, ଯେହେତୁ ଭଉଣୀ ବୋଲି ସମ୍ବୋଧନ କରିଥିଲେ, ସେହାକୁ ରକ୍ଷା, ଅତୁଟ ବନ୍ଧନକୁ ରକ୍ଷା କରିବା ପାଇଁ ସେ ଯେଉଁଥିରୁ ପରିଚୟ ସୃଷ୍ଟି ପାଇଥିଲେ, ପରିଚୟ ପାଇଥିଲେ, ସେଇ ଆବର୍ଜନା ଜରି ଏବଂ ଉଲ୍ ଏବଂ ମାଳି ଆଦି ସଂଗ୍ରହ କରି ସେଥିରେ ରାକ୍ଷୀ ପ୍ରସ୍ତୁତ କରି ପଠାଇଛନ୍ତି। ଏବଂ ତାଙ୍କର ଯାହା ଆଶା ରହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଭଉଣୀର ଯେଉଁ ସମ୍ପର୍କ ରହିଛି ତାକୁ ଗ୍ରହଣ କରିବେ ଏବଂ ରାକ୍ଷୀ ବାନ୍ଧିବେ ବୋଲି ଆଶା ରଖିଛନ୍ତି କମଳା ମହାରଣା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।